ପଞ୍ଚଭୂତରେ ବିଲୀନ ହେଲା ଶୀଲା ଦୀକ୍ଷିତଙ୍କ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଲ୍ଲୀର ନିଗମବୋଧ ଘାଟରେ ଶୀଲାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନିଜର ଅତି ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ନିଗମବୋଧ ଘାଟରେ ଲାଗିଥିଲା ଲମ୍ବା ଲାଇନ୍। ଶୀଲା କେବଳ କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ନଥିଲେ, ସେ ଥିଲେ ସଭିଙ୍କ ଅତି ପ୍ରିୟ। ସେଥିପାଇଁ ତ ଶୀଲାଙ୍କ ଶେଷ ଦର୍ଶନରେ ସାମିଲ ହୋଇଥିଲେ ସମସ୍ତ ରାଜନୈତିକ ଦଳର ନେତା।
ଅଲବିଦା ଶୀଲା ଦୀକ୍ଷିତ। ପଞ୍ଚଭୂତରେ ବିଲୀନ ହେଲା ପାର୍ଥିବ ଶରୀର। ଅବିରତ ବର୍ଷା ଲାଗି ରହିଥିଲା, ତଥାପି ଜଳି ଚାଲିଥିଲା ଶୀଲାଙ୍କ ଜୁଇ। ଆଉ ଏହି ଜୁଇର ନିଆଁରେ ଇତିହାସ ହୋଇଗଲା ଏକ ଯୁଗାନ୍ତକାରୀ ଅଧ୍ୟାୟ। ଦିଲ୍ଲୀର ନିଗମବୋଧ ଘାଟରେ ଶୀଲାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ଶୀଲା ଦୀକ୍ଷିତଙ୍କ ଅନ୍ତିମ ସଂସ୍କାର। ନିଜର ଅତିପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ନିଗମବୋଧ ଘାଟରେ ଲାଗିଥିଲା ଲମ୍ବା ଲାଇନ୍। ଶୀଲା କେବଳ କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ନଥିଲେ, ସେ ଥିଲେ ସଭିଙ୍କ ଅତି ପ୍ରିୟ। ସେଥିପାଇଁ ତ ଶୀଲାଙ୍କ ଶେଷ ଦର୍ଶନରେ ସାମିଲ ହୋଇଥିଲେ ସମସ୍ତ ରାଜନୈତିକ ଦଳର ନେତା।
I feel that beyond politics, she had a great affinity for the arts, for our heritage, and that distinguished her from many other politicians.
ସରଳ, ସଫଳ ଏବଂ ସମସ୍ତଙ୍କ ଅତି ପ୍ରିୟ ଥିଲେ ଶୀଲା ଦୀକ୍ଷିତ। ଦିଲ୍ଲୀର ସାମଗ୍ରିକ ବିକାଶର ସ୍ୱପ୍ନ ଦେଖିଥିଲେ। ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିବା ଶୀଲା ଦିଲ୍ଲୀ ବିକାଶର ସାଜିଥିଲେ ମୁଖ୍ୟ ପୁରୋଧା। ଦିଲ୍ଲୀକୁ ବାୟୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ସିଏନ୍ଜି ବ୍ୟବସ୍ଥା ହେଉ କିମ୍ବା ଦିଲ୍ଲୀବାସୀଙ୍କୁ ମେଟ୍ରୋ ଟ୍ରେନ୍ର ଉପହାର ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ଏ ସମସ୍ତ ପରିକଳ୍ପନା ଥିଲା ବିକାଶର ନେତ୍ରୀ ଶୀଲାଙ୍କ ପାଖରେ। ଦେଶର ରାଜଧାନୀ ଦିଲ୍ଲୀକୁ ଦେଇଥିଲେ ନୂଆ ଦିଶା। ତାଙ୍କ ପରଲୋକରେ କଂଗ୍ରେସ ପାଇଁ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି।
काम करने का मौका हासिल हुआ। जो इन्होंने दिल्ली के लिए किया, वो लोग भूलेंगे नहीं। और जो काम करने का उनका तरीका था, सबको अपने साथ लेने का, कभी मैंने उनको नाराज़ होते हुए नहीं देखा, कभी किसी के साथ भला बुरा करते हुए नहीं देखा।
She was one of the most respected, loved politicians, senior politicians in the country. And our demise will be, of course, a loss for the Indian National Congress, but it is a loss for the Delhi national capital and for the country as a whole. And she has served the country and people in different capacities. People will always remember.
1984ରେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର କନୌଜ ଲୋକସଭା ଆସନରୁ କଂଗ୍ରେସ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1998ରେ ପ୍ରଥମ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହାପରେ କ୍ରମାଗତ ଭାବରେ ସେ ଦିଲ୍ଲୀର ଗୋଲ ମାର୍କେଟରୁ ବିଧାୟକ ନିର୍ବାଚିତ ହେବା ସହ 15 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଥିଲେ। ତେବେ 2013 ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା ଏବଂ ଶୀଲା ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଥିଲେ। Bureau report, MBC news.